ନ୍ୟୁଜକୁ କଥା କଥାରେ କାର୍ଯ୍ୟକ୍ରମକୁ ଆମେ ଯେତେବେଳେ ଆଗେଇ ନେଇଥିଲୁ ଏବଂ ପୁରା ସତ୍ୟାସତ୍ୟ ତଥ୍ୟ ଆମେ ଦେଇଥିଲୁ, ସେଇ ପ୍ରତିଶ୍ରୁତି ଯେ ପର୍ଯ୍ୟନ୍ତ ଆମ ହାତରେ ସତ ତଥ୍ୟ ନ ଲାଗିଛି, ଯେ ପର୍ଯ୍ୟନ୍ତ ଆମେ ପ୍ରମାଣିତ ନ କରିଛୁ, ସେ ପର୍ଯ୍ୟନ୍ତ ମଇଦାନକୁ ଓହ୍ଲାଇବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲା ପ୍ରତିଜ୍ଞା ଟିଭି। ତେବେ ଆଜି କଥାରେ କଥାରେ ଆମେ ସେଇ ବୁଲୁ ନାୟକ, ଯିଏକି ନିଜର ସାହସିକତା ଏବଂ ନିଜ ବାପା ମାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଜୀବନ ଯିବ ହେଲେ ମିଛ କହିବ ନାହିଁ, ଯାହା ସେ ସିଧାସଳଖ ମଧ୍ୟ କହିସାରିଛନ୍ତି ଏବଂ ତାଙ୍କର ଚାକିରି କାଳରେ ସେ ଅନେକ ସଫଳତା ମଧ୍ୟ ପାଇଛନ୍ତି। ତ ଏଭଳି ସଫଳତା ପାଇବା ପରେ ସେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଗତ 2 ବର୍ଷ ହେବ ଆସିଛନ୍ତି। ହେଲେ ତାଙ୍କୁ ପ୍ରଥମେ ଯେତେବେଳେ ମହାକାଳପଡ଼ା ଥାନାରେ ଦାୟିତ୍ୱରେ ଦିଆଯାଇଥିଲା, ତ ହଠାତ୍ ଘଟିଥିଲା ଏଭଳି ଅଭାବନୀୟ ଘଟଣା, ଯେଉଁ ମୂଷା ମୃତ୍ୟୁ ଘଟଣା। ଏହି ମୃତ୍ୟୁ ଘଟଣାକୁ ନେଇକି ଯେତେବେଳେ ତାଙ୍କ ମୁଣ୍ଡରେ ଦୋଷ ଲଦିବାକୁ ଚେଷ୍ଟା କରୁଥିଲେ ଥାନା ଅଧିକାରୀ ଏବଂ ସାଧା କାଗଜରେ ଦସ୍ତଖତ କରିବାକୁ ମଧ୍ୟ ବାଧ୍ୟ କରିଥିଲେ, ଏମିତିକି ସେ ଯେତେ ଦିନ ନିଲମ୍ବିତ ରହିବେ ସେତେ ଦିନର ଦରମା ତାଙ୍କୁ ଦିଆଯିବ, ଏମିତି ଅନେକ ପ୍ରଲୋଭନ ଦେଖାଇଥିଲେ। ହେଲେ ଏଠି ଆମେ ସେତିକି ସଲାମ କରୁଛୁ, ସେତିକି ତୁଳସୀ କ୍ଷେତ୍ର ପାଖ ବା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏଭଳି ମନ୍ତବ୍ୟ, ଏଭଳି ଖୁଲାସା ଏବଂ ସତ ତଥ୍ୟ ଯିଏ ଦେଇଛନ୍ତି, ସବୁବେଳେ ତାଙ୍କୁ ମହାପ୍ରଭୁ ସହାୟ ହୁଅନ୍ତୁ। ପ୍ରତିଜ୍ଞା ଟିଭି ତରଫରୁ ଆମେ ପ୍ରାର୍ଥନା କରୁଥିଲା ବେଳେ ଆଜିର ଏଇ କଥାରେ କଥାରେ କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ସେଇ ବୁଲୁ ନାୟକ, ଯାହାଙ୍କ ସହିତ ଆମେ ସିଧାସଳଖ କଥା ହେବା ଯେ ପ୍ରତିକ୍ରିୟା ବା ପୁରା ଘଟଣାର ସତ୍ୟାସତ୍ୟ ଖୁଲାସା କଲା ପରେ ଏବେ ତାଙ୍କର ମାନସିକ ସ୍ଥିତି କିଭଳି ରହିଛି ଏବଂ ତାଙ୍କ ସହିତ ସେଇ ଥାନାରେ କିଭଳି ବ୍ୟବହାର କରାଯାଉଛି ଏବଂ କିଭଳି ତାଙ୍କୁ ଏକଚାଟିଆ ଶାସନ କରାଯାଉଛି, ବିନା ରସିଦରେ ତାଙ୍କୁ ଡ୍ୟୁଟି ଦିଆଯାଉଛି, ଏମିତିକି ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି, ଯାହାକି କାଲି ଦେଖିବାକୁ ମିଳିଥିଲା ଏକ ନଗ୍ନ ଦୃଶ୍ୟ ଯେ ଜଣେ ସେଇ ପୋଲିସ କର୍ମଚାରୀକୁ ଯାହାଙ୍କର ଡ୍ୟୁଟି ନଥିଲା, ଯାହାଙ୍କର ଡାକ ବାଣ୍ଟିବାର ଡ୍ୟୁଟି ନଥିଲା, ତାକୁ ପଠାଯାଇଥିଲା ଡାକ ବାଣ୍ଟିବାକୁ ଏବଂ ପଛପଟୁ ଗାଡ଼ି ଦୁର୍ଘଟଣା କରାଯାଇଥିଲା, ତାଙ୍କର ଆଜି ମୃତ୍ୟୁ ଘଟିଛି, ଯାହାକୁ ନେଇକି ଆଜି ମେଡିକାଲ ପରିସରରେ ମଧ୍ୟ ଅନେକ କର୍ମଚାରୀମାନେ ଅଛନ୍ତି। ତ ଇଏ ଯେହେତୁ ଆଦିବାସୀ, ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି ଯେ ଯେହେତୁ ଆଦିବାସୀ ଅଞ୍ଚଳର ରହିଛନ୍ତି ଯୁବକ, ସେଠୁ 60 ଜଣ କର୍ମଚାରୀ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛନ୍ତି ଏବଂ ତାଙ୍କ ପ୍ରତି ଏଭଳି ଅନ୍ୟାୟ ହେଉଛି। ସେଭଳି ଅଭିଯୋଗ ନେଇ ଆସୁଛନ୍ତି ବୁଲୁ ନାୟକ ଯେ ତାଙ୍କ ପ୍ରତି ଏବେ ସୁରକ୍ଷା ନିହାତି ଆବଶ୍ୟକ, ନଚେତ ସରକାର ତାଙ୍କୁ ଏଠୁ ବଦଳି କରି ନିଅନ୍ତୁ, ତାଙ୍କର ସମସ୍ତ କିଛି ବନ୍ଦୋବସ୍ତ କରନ୍ତୁ, ଯୋଉଥିପାଇଁ କି ଆଗାମୀ ଦିନରେ ସେ ପୋଲିସର ଏଭଳି ଅମାନୁଷିକ ଶିକାର ନ ହୁଅନ୍ତୁ। ତେବେ ସିଧାସଳଖ ଆମେ କଥା ହେବା, ଆମ ସହିତ ଅଛନ୍ତି ବୁଲୁ ନାୟକ। ଶ୍ରୀଯୁକ୍ତ ବୁଲୁ ନାୟକ, ଆପଣ ଯେତେବେଳେ ପ୍ରଥମେ ପ୍ରତିଜ୍ଞା ଟିଭିକୁ ପ୍ରତିକ୍ରିୟା ଦେଇଥିଲେ ଏବଂ ପୁରା ସତ୍ୟାସତ୍ୟ ଖୁଲାସା କରିଥିଲେ, ଯାହାଙ୍କ ପାଇଁ ପୁରା କେନ୍ଦ୍ରାପଡ଼ା ଜିଲ୍ଲା ଗର୍ବିତ।
ଆଜ୍ଞା।
ତ ଏଇ ସତ ଘଟଣା କହିବା ପରେ ଆପଣଙ୍କ ଉପରେ ବର୍ତ୍ତମାନ ଜିଲ୍ଲା ଗର୍ବିତ।
ଆଜ୍ଞା।
ତ ଏଇ ସତ ଘଟଣା କହିବା ପରେ ଆପଣଙ୍କ ଉପରେ ବର୍ତ୍ତମାନ ପୋଲିସ ପ୍ରଶାସନର କିଭଳି ପଦକ୍ଷେପ ରହିଛି?
ମୋ ଉପରେ ଟିକେ ଚାଲିଛି ଆଜ୍ଞା, ଆଉ ମୁଁ କ'ଣ କରିବି? ମୁଁ ମାନେ ଡ୍ୟୁଟି ଦେଲେ ବି ମୁଁ ମନା କରେନି ଡ୍ୟୁଟି। ଟିକେ ଅଧିକ ପ୍ରେସର ହେଉଛି ଏଇଠୁ, ମାନେ ମୁଁ ନ ରହିକି ମୋତେ ବାହାରକୁ ମୋ ଜିଲ୍ଲାକୁ ମୋତେ ପଠେଇଦେଲେ ଆହୁରି ଭଲ ଲାଗେ।
ତ ଏଇଠି ଯେତେ ଦିନ ଧରିକି ଆପଣଙ୍କୁ ଡ୍ୟୁଟି ଦିଆଯାଉଛି, ତ ଯୋଉ ଆପଣଙ୍କର କଟାଯାଉଛି, ସାର୍ଟିଫିକେଟ କଟାଯାଉଛି, ସେ ସାର୍ଟିଫିକେଟ ଯୋଉ କଟାଯାଉଛି, ଆପଣଙ୍କୁ ସାର୍ଟିଫିକେଟ କାଟିକିରି ଦିଆଯାଉଛି?
ନା, ଆଜି ସାର୍ଟିଫିକେଟ୍ କାଟିକି ଆସିଛି।
ଆଜି ଆସିଛନ୍ତି। ଆଚ୍ଛା, ଆପଣଙ୍କୁ କିଛି ଯୋଉ ଦିନଠୁ ବୟାନ ଦେଲେଣି ସେମିତି କିଛି ମାନସିକ ଚାପ ପଡୁଛି କି? କିଛି ଟର୍ଚର କରାଯାଉଛି କି?
ସେମିତି ଟିକେ ପଡ଼ୁଛି ଆଜ୍ଞା। ମୁଁ ତ ଶୁଣିନି, ଲୋକ କହିବା ଆଗରୁ ପଡ଼ୁଛି। ଆଉ କାହାକୁ କିଛି କହୁନି, ମୋ ବାଟରେ ମୋ ରହୁଛି, ମୋ ବାଟରେ।
ଆଚ୍ଛା, ଆପଣଙ୍କୁ ଯୋଉ ଥାନା ଅଧିକାରୀ ସେଇ ସମୟରେ କହୁଥିଲେ ସାଧା କାଗଜରେ ଦସ୍ତଖତ କରିବାକୁ, ଆପଣ କେବଳ ଦସ୍ତଖତ କରିଥିଲେ, ହେଲେ ଅଭିଯୋଗ ଲେଖିନଥିଲେ? ତାହେଲେ ସେ ଅଭିଯୋଗ ଲେଖିଲା କି?
ମୁଁ ସେଟା କହିପାରିବିନି।
ଆଚ୍ଛା।
ଆପଣଙ୍କୁ ତ ମୂଳରୁ କହିଛି।
ଆଜ୍ଞା, ତ ଏଇ ଅଭିଯୋଗ ଲେଖିବା ପାଇଁ ବା ଦସ୍ତଖତ କରିବା ପାଇଁ ଆପଣଙ୍କୁ କିଏ କହିଥିଲା?
ସେମିତି ବହୁତ ଗୁଡ଼ିଏ ଥିଲା ଆଜ୍ଞା, ମୁଁ ଆଗରୁ ଆପଣଙ୍କୁ କହିଦେଇଛି ନା, ଆଉ ସେତେବେଳେ ମାଇଣ୍ଡ ସେତେବେଳେ ଆସିବ।
ଆଚ୍ଛା, ଠିକ ଅଛି। ତ ଏଇ ଯୋଉ ଘଟଣା ଘଟିଲା, ଘଟଣା ଘଟିବା ପରେ ଆପଣ ପୁଣି ସେଇ ମହାକାଳପଡ଼ା ଥାନାରେ ଅଛନ୍ତି ଏବଂ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରାଗଲା। ଆପଣଙ୍କୁ କ୍ରାଇମବ୍ରାଞ୍ଚ କ'ଣ ପଚାରିଲା ନେଇକିରି, କ୍ରାଇମବ୍ରାଞ୍ଚ କ'ଣ କୋଶ୍ଚିନ୍ କଲା ଯେ ଏ ଘଟଣା କେମିତି ଥିଲା?
କ୍ରାଇମବ୍ରାଞ୍ଚ ବାଲା ଯାହା ବି କହିଦେଇଛି, ଆପଣଙ୍କୁ ଯାହା କହିଥିବେ କ୍ରାଇମବ୍ରାଞ୍ଚ ବାଲା ତାହା ହିଁ କହିବେ।
ପୁରା ଘଟଣା, ଯାହା ଘଟଣା ପ୍ରଥମରୁ ଘଟିଥିଲା, ହୁଏତ ସବୁ କିଛି କ୍ରାଇମବ୍ରାଞ୍ଚକୁ ଆପଣ ଜଣାଇ ସାରିଛନ୍ତି, ଯାହା ପ୍ରତିଜ୍ଞା ଟିଭିକୁ ଜଣାଇଥିଲେ। ତ ବର୍ତ୍ତମାନ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ଆପଣ ଆଦିବାସୀ ଅଞ୍ଚଳର ଯୋଉ 60 ପିଲା ରହିଛନ୍ତି, ଆପଣଙ୍କୁ ଗୋଟେ ଏକଚାଟିଆ ଶାସନ ଦେଖାଯାଉଛି, ଆପଣଙ୍କ ଉପରେ ଗୋଟେ ମାନେ ଭିନ୍ନ ରକମର ଗୋଟେ ପ୍ରତିକ୍ରିୟା ରଖାଯାଉଛି ଏବଂ ଯେମିତି କହିବାକୁ ଗଲେ ସିଧାସଳଖ ଭାବରେ ମାନସିକ ନିର୍ଯାତନା ଦିଆଯାଉଛି, ଏ ନେଇ କ'ଣ ରଖିବ?
ସେ ଯଦି ସାର୍ ମୋ ଉପରେ ଚାଲିଛି, ଆଉ ମୁଁ କ'ଣ କରିବି ଆଜ୍ଞା?
କ'ଣ ଦିଆଯାଉଛି ମାନସିକ ନିର୍ଯାତନା ଏବଂ କ'ଣ ରହିଛି, ବିପଦ ରହିଛି ଆପଣଙ୍କ ଜୀବନ ପ୍ରତି ଭାବୁଛନ୍ତି କି?
ପଠଉଛନ୍ତି, ଇଆଡ଼େ ସିଆଡ଼େ ପଠଉଛନ୍ତି, ମୁଁ ବି ଯାଉଛି, ମନା କରିନି। ମୁଁ କେବେ କହି ଯୁକ୍ତି ବି କରୁନି। କାଇଁ କରିବି? ମୋ ମାନେ ବେଳା ମୋର ଖରାପ ପଡ଼ିଛି ନା, ମୁଁ କ'ଣ ପାଇଁ କରିବି?
ନାଇଁ, ଆପଣ ଭାବୁଛନ୍ତି ଆପଣଙ୍କ ବେଳା ଖରାପ ପଡ଼ିଛି, ହେଲେ ଏଠି ଯାହା ଚର୍ଚ୍ଚା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେ ବୁଲୁ ନାୟକ ବୋଲି ଜଣେ ସଚ୍ଚୋଟ ଏବଂ ସଚ୍ଚା ପୋଲିସ କର୍ମଚାରୀ ଯେ ମୁହଁ ଖୋଲିଛନ୍ତି ଏବଂ ନ୍ୟାୟକୁ ସତକୁ ସାମ୍ନାକୁ ଆଣିଛନ୍ତି, ତ ଯେତେବେଳେ କେନ୍ଦ୍ରାପଡ଼ାବାସୀଙ୍କ ମୁହଁରେ ଏକଥା ଶୁଣିବାକୁ ମିଳୁଛି, ଆପଣ ଭାବୁଛନ୍ତି ଆପଣଙ୍କୁ ଥାନା କର୍ମଚାରୀମାନେ ଅତ୍ୟାଚାର କରୁଛନ୍ତି, ତ ଏଠି ନିହାତି ଭାବରେ ଆପଣଙ୍କ ସହିତ କେନ୍ଦ୍ରାପଡ଼ାବାସୀ ରହିଛନ୍ତି, ଏଟା ତ ମୋଟାମୋଟି ଭାବରେ ଜଣା ସରିଲାଣି। ତ ବର୍ତ୍ତମାନ ଯେଉଁ ଅଭିଯୋଗ ହେଉଛି କି ଆପଣଙ୍କ ପ୍ରତି ଏଭଳି ଅତ୍ୟାଚାର ହେଉଛି, କେତେବେଳେ କେଉଁ ମୁହୂର୍ତ୍ତରେ ଆପଣଙ୍କ ପ୍ରତି ବିପଦ ବି ଅଛି, ଆପଣ ଯେଉଁ ଅଭିଯୋଗ କରୁଛନ୍ତି?
ବାଧ୍ୟ ସାର୍, ଜଣେ ମାନେ ମୋ ପ୍ରତି ଅତ୍ୟାଚାର କଲେ ବାଧ୍ୟ ତାଙ୍କର, ସେମାନେ କେମିତି ନ କେମିତି କ'ଣ କରିବେ, ମୋ ପ୍ରତି ବିପଦ ଅଛି ନା, ଅଛି ନା ନା?
ଆଜ୍ଞା।
ବାଧ୍ୟ ଅଛି, ବିପଦ ଅଛି, କିନ୍ତୁ ଏଇ ଜାଗାରେ ମୁଁ ନ ରହିକି ମୋ ଜିଲ୍ଲାକୁ ମୁଁ ପଳେଇଯିବାଟା ଭାରି ଭଲ ଲାଗେ।
ତ ମାନେ ଆପଣ ପୁରା ମାନସିକ ସ୍ତରରେ ଏବେ ଦୁର୍ବଳ ଅଛନ୍ତି ଯେ କେତେବେଳେ କୌଣସି ଘଟଣା ବି ଘଟିପାରେ।
ମାନେ ଏବେ ପର୍ଯ୍ୟନ୍ତ ମୋ ମାଇଣ୍ଡଟା ବି ଭଲ ନାହିଁ, ମୁଁ ଖାଲି ରହୁଛି, ମୋ ମାଇଣ୍ଡଟା ବି ଭଲ ନାହିଁ। ମୋ ଦୁଇ ଦୁଇଟା ଝିଅ ଅଛନ୍ତି, ଆପଣ କାହିଁ ମିଛ କହିଲେ କ'ଣ? ମୁଁ ଏଇ ଜିଲ୍ଲାରେ ରହିବାକୁ ମୁଁ ଚାହେଁନି, ପଳେଇବାକୁ ଚାହେଁ।
ଆଚ୍ଛା, ଏଇଥିପାଇଁ ଚାହୁଁଛନ୍ତି କି ଆପଣଙ୍କୁ ସେମିତି ମାନସିକ ନିର୍ଯାତନା ଦିଆଯାଉଛି, କେତେବେଳେ କ'ଣ ବି ଘଟିପାରେ ତା ବି ସନ୍ଦେହ ଘେରରେ ରହିଛନ୍ତି। ତ ଏଇଥିପାଇଁ ଆପଣ ମଧ୍ୟ କହୁଛନ୍ତି ଯେ ଆପଣଙ୍କ ଜୀବନ ପ୍ରତି ଯେହେତୁ ବିପଦ ଅଛି, ଆପଣଙ୍କୁ ଏଠୁ ତୁରନ୍ତ ସରକାର ବା ଆପଣଙ୍କର ବରିଷ୍ଠ ଅଧିକାରୀମାନେ ଏ ଘଟଣା ପ୍ରତି ହସ୍ତକ୍ଷେପ କରି ଆପଣଙ୍କଠୁ ବଦଳି କରିବାକୁ ଆପଣ ଚାହୁଁଛନ୍ତି?
ବାଧ୍ୟ। ମୁଁ ନାଇଁ, ମୁଁ ବଦଳି କରେ, ମୁଁ ମାନେ ନିଜେ ହିଁ କହୁଛି, ମୁଁ ଏଠି ପଳେଇଗଲେ ହିଁ ଭଲ। ମୁଁ ଯୋଉଠି ଆସୁଥିଲି ସେଠି ହିଁ ପଳେଇଥିଲି।
ଏମିତି ଆପଣଙ୍କୁ ଏଠି ମାନସିକ ନିର୍ଯାତନା ଦିଆଯାଉଛି ଥାନା ଭିତରେ ବର୍ତ୍ତମାନ ଯୋଉ ସେଇ ମହାକାଳପଡ଼ା ଥାନାରେ ଆପଣ ଡ୍ୟୁଟି କରୁଛନ୍ତି, ତ ସେମିତି ଆଗରେ ଯେ ପୂର୍ବରୁ ଯେମିତି ବ୍ୟବହାର କରୁଥିଲେ ଆପଣଙ୍କ ସହିତ ସେଇଭଳି ରହିଛି?
ସେ ବ୍ୟବହାର ନାହିଁ ଏପର୍ଯ୍ୟନ୍ତ।
ବର୍ତ୍ତମାନ କେମିତି କ'ଣ ଚାଲିଛି ସେଠି?
ଅଲଗା ଚାଲିଛି। ଆଉ ମାନେ ମଣିଷର ମାନେ ଜଣକୁ ଦେଖିଲେ ଗୋଟେ ଅଲଗା କଥାବାର୍ତ୍ତା, ନ ଦେଖିଲେ ଗୋଟେ ଅଲଗା କଥାବାର୍ତ୍ତା, ସେଇ ଟାଇପ୍ର ଚାଲିଛି ଆଉ ମାନେ ଆୱାର୍ଡ଼ ଟାଇପ୍ର ଚାଲିଛି।
ଆଚ୍ଛା, ବର୍ତ୍ତମାନ ଯୋଉ ନୂଆ ଥାନା ଅଧିକାରୀ ଆସିଛନ୍ତି, ସେ ଥାନା ଅଧିକାରୀ ଆପଣଙ୍କ ସହିତ କିଭଳି ବ୍ୟବହାର
ନାଇଁ, ସାର୍ଙ୍କର ଟିକେ ଭଲ ଅଛି, ବାକି ତକ ଆଉ କ'ଣ ହେଇଥିବ ମୁଁ କିଛି କହିପାରିବିନି। ସାର୍ଙ୍କର ଭଲ ଅଛି।
ବାକି କୋଉ କର୍ମଚାରୀ ମାନେ ରହିଲେ?
ଅଛନ୍ତି ସାର୍, ବାକି ତକ ଯିଏ ବି ରହୁଛନ୍ତି ସେମାନେ ବି ଯାହା ବି କରୁଛନ୍ତି, ମୁଁ ମନା କରୁନି କେବେ ବି।
ଆଉ କିଛି କର୍ମଚାରୀ ବି ଆପଣଙ୍କୁ ସହଯୋଗ କରୁଛନ୍ତି ଯେହେତୁ ଅଛନ୍ତି?
ହଁ, ମୋ ପାଇଁ କର୍ମଚାରୀ ବି ଅଛନ୍ତି ଭଲ, ଦୁଇ ଜଣ ଅଛନ୍ତି, ଭାରି ଭଲ ଲାଗେ।
କିନ୍ତୁ ଏଇ ଘଟଣାଟାକୁ ଆପଣ ଯେତେବେଳେ କହିଲେନି, ଆପଣ ସବୁବେଳେ ସତକୁ ସାମ୍ନା କରନ୍ତି, ଯାହା ଆପଣ ପୂର୍ବରୁ କହିଛନ୍ତି, ଆପଣ ଗୋଲ୍ଡ ମେଡାଲ ବି ପାଇଛନ୍ତି, ଆପଣଙ୍କର ଅନେକ ଖ୍ୟାତି ରହିଛି, ଆପଣଙ୍କର ଦୁଇ ଭାଇ ମଧ୍ୟ ପୋଲିସରେ ଅଛନ୍ତି।
ନାଇଁ, ଗୋଟେ ଭାଇ ଟିଚର ଅଛି।
ଟିଚର ଅଛନ୍ତି। ଆପଣଙ୍କ ବାପା ମା ଆପଣଙ୍କ ଉପରେ ଯୋଉ ଭରସା ରଖିଛନ୍ତି ଯେ ସବୁବେଳେ ସତକୁ ସାମ୍ନା କରିବା ଦରକାର।
ନା, ମୁଁ ସଦାବେଳେ ସତ କହିବି, ମୁଁ ମିଛ କହିବିନି। ସାଙ୍ଗସାଥିରେ ମିଛ କହିଦେଲେ ଚଳିଯିବ, କିନ୍ତୁ ସତ କଥା ସତକୁ କହିବି।
ତାମାନେ ଏଇ ଘଟଣା ଯାହା ଆପଣ ପ୍ରତିକ୍ରିୟା ରଖିଥିଲେ ସମ୍ପୂର୍ଣ୍ଣ ସତ୍ୟ ଥିଲା, ଯୋଉ ସତ୍ୟ ଘଟଣା ଲାଗି ଆଜି ଆପଣଙ୍କୁ ଏଭଳି ଦଣ୍ଡ ଭୋଗିବାକୁ ପଡୁଛି।
ହଁ, ଭୋଗୁଛି, ମୁଁ ଭୋଗୁଛି ବି ଏପର୍ଯ୍ୟନ୍ତ। ଏବେ ବି ସକାଳୁ ମାନେ ଆସିଲେଣି, ସାର୍ଟିଫିକେଟ୍ ଧରିକି ଆସିଲେଣି, ଏପର୍ଯ୍ୟନ୍ତ ବି ଦାନ୍ତ ଘଷି ଖାଇନି।
ଯୋଉ 2 ଦିନ ହେବ ଆପଣଙ୍କର ଡ୍ୟୁଟି ପଡ଼ିଥିଲା ଯୋଉ ଜାଗାରେ, ସେଠି କେମିତି କ'ଣ ଆପଣଙ୍କ ମାନେ
ସେଇଠି ବି ମୁଁ ଏକଲା ଥିଲି, ଆଉ ଖାଇବା ପିଇବା ଦେଇନାହାନ୍ତି।
କୋଉ ଜାଗାରେ ଡ୍ୟୁଟି ପଡ଼ିଥିଲା ଆଉ କାହିଁକି ପଡ଼ିଥିଲା ସେ ଜାଗାରେ ଡ୍ୟୁଟି? ଆଉ କାହାର ପଡ଼ିଥିଲା ନା ଆପଣଙ୍କର ଏକୁଟିଆ ପଡ଼ିଥିଲା?
ନା, ମୁଁ ଏକଲା ପଡ଼ିଥିଲି।
ସେଠି ଆପଣଙ୍କର ଡ୍ୟୁଟି ପଡ଼ିବାର ଥିଲା ନା ଜାଣି ଶୁଣିକି ପକାଯାଇଥିଲା?
ସେଇଟା ସାର୍ ଭଗବାନଙ୍କ ଉପରେ ଦୟା, ତାଙ୍କେ ପକେଇଲେ, ମୋତେ ଡାକିଲେ, ମୁଁ ଗଲି। ଗଲା ପରେ ମୋତେ ସେଇଠି ଛାଡ଼ିଦେଲେ, ମୁଁ ଖାଇବା ପିଇବା ଦେଲେନି, ଫୋନ୍ ଫୋନ୍ ବି କିଛି କଲେନି। ଜଣକୁ ଫୋନ୍ କଲି, ଫୋନ୍ କଲା ପରେ ଆଣିଦେଲେ।
ହେଉଛି କେତେବେଳେ କୋଉ ମୁହୂର୍ତ୍ତରେ ଆପଣଙ୍କ ପ୍ରତି ବିପଦ ବି ଅଛି, ଆପଣ ଯୋଉ ଅଭିଯୋଗ କରୁଛନ୍ତି?
ବାଧ୍ୟ ସାର୍, ଜଣେ ମାନେ ମୋ ପ୍ରତି ଅତ୍ୟାଚାର କଲେ ବାଧ୍ୟ ତାଙ୍କର, ସେମାନେ କେମିତି ନ କେମିତି କ'ଣ କରିବେ, ମୋ ପ୍ରତି ବିପଦ ଅଛି ନା, ଅଛି ନା ନା?
ଆଜ୍ଞା।
ବାଧ୍ୟ ଅଛି, ବିପଦ ଅଛି, କିନ୍ତୁ ଏଇ ଜାଗାରେ ମୁଁ ନ ରହିକି ମୋ ଜିଲ୍ଲାକୁ ମୁଁ ପଳେଇଯିବାଟା ଭାରି ଭଲ ଲାଗେ।
ତ ମାନେ ଆପଣ ପୁରା ମାନସିକ ସ୍ତରରେ ଏବେ ଦୁର୍ବଳ ଅଛନ୍ତି ଯେ କେତେବେଳେ କୌଣସି ଘଟଣା ବି ଘଟିପାରେ।
ମାନେ ଏବେ ପର୍ଯ୍ୟନ୍ତ ମୋ ମାଇଣ୍ଡଟା ବି ଭଲ ନାହିଁ, ମୁଁ ଖାଲି ରହୁଛି, ମୋ ମାଇଣ୍ଡଟା ବି ଭଲ ନାହିଁ। ମୋ ଦୁଇ ଦୁଇଟା ଝିଅ ଅଛନ୍ତି, ଆପଣ କାହିଁ ମିଛ କହିଲେ କ'ଣ? ମୁଁ ଏଇ ଜିଲ୍ଲାରେ ରହିବାକୁ ମୁଁ ଚାହେଁନି, ପଳେଇବାକୁ ଚାହେଁ।
ଆଚ୍ଛା, ଏଇଥିପାଇଁ ଚାହୁଁଛନ୍ତି କି ଆପଣଙ୍କୁ ସେମିତି ମାନସିକ ନିର୍ଯାତନା ଦିଆଯାଉଛି, କେତେବେଳେ କ'ଣ ବି ଘଟିପାରେ ତା ବି ସନ୍ଦେହ ଘେରରେ ରହିଛନ୍ତି। ତ ଏଇଥିପାଇଁ ଆପଣ ମଧ୍ୟ କହୁଛନ୍ତି ଯେ ଆପଣଙ୍କ ଜୀବନ ପ୍ରତି ଯେହେତୁ ବିପଦ ଅଛି, ଆପଣଙ୍କୁ ଏଠୁ ତୁରନ୍ତ ସରକାର ବା ଆପଣଙ୍କର ବରିଷ୍ଠ ଅଧିକାରୀମାନେ ଏ ଘଟଣା ପ୍ରତି ହସ୍ତକ୍ଷେପ କରି ଆପଣଙ୍କଠୁ ବଦଳି କରିବାକୁ ଆପଣ ଚାହୁଁଛନ୍ତି?
ବାଧ୍ୟ। ମୁଁ ନାଇଁ, ମୁଁ ବଦଳି କରେ, ମୁଁ ମାନେ ନିଜେ ହିଁ କହୁଛି, ମୁଁ ଏଠି ପଳେଇଗଲେ ହିଁ ଭଲ। ମୁଁ ଯୋଉଠି ଆସୁଥିଲି ସେଠି ହିଁ ପଳେଇଥିଲି।
ଏମିତି ଆପଣଙ୍କୁ ଏଠି ମାନସିକ ନିର୍ଯାତନା ଦିଆଯାଉଛି ଥାନା ଭିତରେ? ବର୍ତ୍ତମାନ ଯୋଉ ସେଇ ମହାକାଳପଡ଼ା ଥାନାରେ ଆପଣ ଡ୍ୟୁଟି କରୁଛନ୍ତି, ତ ସେମିତି ଆଗରେ ଯେ ପୂର୍ବରୁ ଯେମିତି ବ୍ୟବହାର କରୁଥିଲେ ଆପଣଙ୍କ ସହିତ ସେଇଭଳି ରହିଛି?
ନା, ସେ ବ୍ୟବହାର ନାହିଁ ଏପର୍ଯ୍ୟନ୍ତ, ସେ ବ୍ୟବହାର।
ବର୍ତ୍ତମାନ କେମିତି କଣ ଚାଲିଛି ସେଠି?
ନାଇଁ, ଅଲଗା ଚାଲିଛି। ଆଉ ମାନେ ମଣିଷର ମାନେ ଜଣକୁ ଦେଖିଲେ ଗୋଟେ ଅଲଗା କଥାବାର୍ତ୍ତା, ନ ଦେଖିଲେ ଗୋଟେ ଅଲଗା କଥାବାର୍ତ୍ତା, ସେଇ ଟାଇପ୍ର ଚାଲିଛି। ଆଉ ମାନେ ଆୱାର୍ଡ଼ ଟାଇପ୍ର ଚାଲିଛି।
ଆଚ୍ଛା, ବର୍ତ୍ତମାନ ଯୋଉ ନୂଆ ଥାନା ଅଧିକାରୀ ଆସିଛନ୍ତି, ସେ ଥାନା ଅଧିକାରୀ ଆପଣଙ୍କ ସହିତ କିଭଳି ବ୍ୟବହାର କରୁଛନ୍ତି?
ନାଇଁ, ସାର୍ଙ୍କର ଟିକେ ଭଲ ଅଛି। ବାକି ତକ ଆଉ କ'ଣ ହେଇଥିବ ମୁଁ କିଛି କହିପାରିବିନି। ସାର୍ଙ୍କର ଭଲ ଅଛି।
ବାକି କୋଉ କର୍ମଚାରୀ ମାନେ ରହିଲେ?
ହଁ, ଅଛନ୍ତି ସାର୍, ବାକି ତକ ଯିଏ ବି ରହୁଛନ୍ତି, ସେମାନେ ବି ଯାହା ବି କରୁଛନ୍ତି, ମୁଁ ମନା କରୁନି କେବେ ବି ଯାଉ।
ଆଉ କିଛି କର୍ମଚାରୀ ବି ଆପଣଙ୍କୁ ସହଯୋଗ କରୁଛନ୍ତି ଯେହେତୁ ଅଛନ୍ତି?
ହଁ, ମୋ ପାଇଁ କର୍ମଚାରୀ ବି ଅଛନ୍ତି ଭଲ, ଦୁଇ ଜଣ ଅଛନ୍ତି, ଭାରି ଭଲ ଲାଗେ।
କିନ୍ତୁ ଏଇ ଘଟଣାଟାକୁ ଆପଣ ଯେତେବେଳେ କହିଲେନି, ଆପଣ ସବୁବେଳେ ସତକୁ ସାମ୍ନା କରନ୍ତି, ଯାହା ଆପଣ ପୂର୍ବରୁ କହିଛନ୍ତି, ଆପଣ ଗୋଲ୍ଡ ମେଡାଲ ବି ପାଇଛନ୍ତି, ଆପଣଙ୍କର ଅନେକ ଖ୍ୟାତି ରହିଛି, ଆପଣଙ୍କର ଦୁଇ ଭାଇ ମଧ୍ୟ ପୋଲିସରେ ଅଛନ୍ତି,
ନାଇଁ, ଗୋଟେ ଭାଇ ଟିଚର ଅଛି।
ଟିଚର ଅଛନ୍ତି। ଆପଣଙ୍କ ବାପା ମା ଆପଣଙ୍କ ଉପରେ ଯୋଉ ଭରସା ରଖିଛନ୍ତି ଯେ ସବୁବେଳେ ସତକୁ ସାମ୍ନା କରିବା ଦରକାର।
ନା, ମୁଁ ସଦାବେଳେ ସତ କହିବି, ମୁଁ ମିଛ କହିବିନି। ସାଙ୍ଗସାଥିରେ ମିଛ କହିଦେଲେ ଚଳିଯିବ, କିନ୍ତୁ ସତ କଥା ସତକୁ କହିବି।
ତାମାନେ ଏଇ ଘଟଣା ଯାହା ଆପଣ ପ୍ରତିକ୍ରିୟା ରଖିଥିଲେ ସମ୍ପୂର୍ଣ୍ଣ ସତ୍ୟ ଥିଲା, ଯୋଉ ସତ୍ୟ ଘଟଣା ଲାଗି ଆଜି ଆପଣଙ୍କୁ ଏଭଳି ଦଣ୍ଡ ଭୋଗିବାକୁ ପଡୁଛି।
ହଁ, ଭୋଗୁଛି, ମୁଁ ଭୋଗୁଛି ବି ଏପର୍ଯ୍ୟନ୍ତ। ଏବେ ବି ସକାଳୁ ମାନେ ଆସିଲେଣି, ସାର୍ଟିଫିକେଟ୍ ଧରିକି ଆସିଲେଣି, ଏପର୍ଯ୍ୟନ୍ତ ବି ଦାନ୍ତ ଘଷିକି ଖାଇନି। ମିଛ କଥା।
ଯୋଉ 2 ଦିନ ହେବ ଆପଣଙ୍କର ଡ୍ୟୁଟି ପଡ଼ିଥିଲା ଯୋଉ ଜାଗାରେ, ସେଠି କେମିତି କଣ ଆପଣଙ୍କ ମାନେ ଏକୁଟିଆ
ସେଇଠି ବି, ଏଠି ବି ମୁଁ ଏକଲା ଥିଲି, ଆଉ ଖାଇବା ପିଇବା ଦେଇନାହାନ୍ତି।
ପ୍ରସଙ୍ଗ? ତ ବର୍ତ୍ତମାନ ଯେହେତୁ ଆପଣଙ୍କୁ ବିନା ଯୋଉ ଆମର ବିନା ରସିଦରେ ବା ଆପଣ ଖାଇଲେ କି ନାହିଁ, ଆପଣ କୋଉଠି ରହିଲେ, କଣ କଲେ, ଏସବୁ ଆପଣଙ୍କର ଅଧିକାରୀ ମାନେ ବୁଝୁନାହାନ୍ତି, ଯୋଉଥିପାଇଁ କି ଆପଣ ନିଜେ ଅନୁଭବ କରୁଛନ୍ତି ଯେ ହୁଏତ ଆପଣଙ୍କ ଜୀବନ ପ୍ରତି ସବୁବେଳେ ପାଇଁ ବିପଦ ରହିଛି। ସେଥିନେଇ କଣ ଦାବି ରଖୁଛନ୍ତି?
ଏଇଠୁ ମାନେ ଆମେ ରହିବା ଦରକାର ନଥିଲା, ପଳେଇ ବାହାର କରିବା।
ଆପଣଙ୍କର ଶେଷ ନିଷ୍ପତ୍ତି ଯେ ଯେହେତୁ ଆପଣଙ୍କର ଜୀବନ ପ୍ରତି ଏଠି ବିପଦ ରହିଛି, ଆପଣ
ମୁଁ ଯୋଉଠି ଆସିଥିଲି ମୁଁ ସେଇଠି ହିଁ କହିବାକୁ ଦରକାର।
ଏହା ଦାବି ରଖୁଛନ୍ତି, ପ୍ରଶାସନ ପାଖରେ ଦାବି ରଖୁଛନ୍ତି। ଯଦି ପ୍ରଶାସନ ଏହା ନ କରେ, ତେବେ ଏଇ ଜାଗାରେ ହିଁ ରଖେ, ତେବେ ଏଥିପାଇଁ ହୁଏତ ଉଚ୍ଚ ପଦସ୍ଥ ଅଧିକାରୀ ଯଦି ଆଗାମୀ ଦିନରେ କିଛି ଘଟେ, ଏଥିପାଇଁ ଉଚ୍ଚ ପଦସ୍ଥ ଅଧିକାରୀ ଦାୟୀ ରହିବେ।
ନାଇଁ, ବାଧ୍ୟ।
ଆପଣ ଲିଖିତ ଆକାରରେ କାହାକୁ ଜଣେଇଛନ୍ତି ଯେ ମୋତେ ଏ ଜାଗାରୁ ନିଆଯାଉ ବୋଲି?
ନା, ଜଣେଇନି ମୁଁ।
ଜଣେଇ ନାହାନ୍ତି। ଆପଣ ଚାହୁଁଛନ୍ତି ଗଣମାଧ୍ୟମ ମାଧ୍ୟମରେ ଜଣାଇବା ପାଇଁ ଯେ ଆପଣଙ୍କୁ ଏ ଜାଗାରୁ ବଦଳି କରାଯାଉ ବୋଲି?
ହଁ, ଏ ଜାଗାରୁ ମାନେ ଆମେ ଏଇଠୁ ହଟିଯିବାଟା ହିଁ ଭଲ, କାହିଁକି ନା ଏଇ ମାନେ ଏଇ ଘଟଣା ଚାଲିଛି, ଆହୁରି ବି କ'ଣ ହେଇପାରେ। ସତ ଲୋକ ସତ ହିଁ କହିବ, ମିଛ କହିଲେ ଦଣ୍ଡ। ମିଛ କହିବୁ ତାହେଲେ ଯିବୁ।
ତ ଇଏ ଥିଲା ସେଇ ବୁଲୁ ନାୟକଙ୍କର ପ୍ରତିକ୍ରିୟା, ଯେ ପ୍ରଥମେ ଏଇ ସବୁ କିଛି ଘଟଣାର ଖୁଲାସା କରିଥିଲେ ଏବଂ ସବୁ ସତ ସାମ୍ନାକୁ ଆଣିଥିଲେ। ହେଲେ ସମୟ ଏମିତି ବାଧକ ସାଜିଥିଲା, ଏଠି ସତ କହିଲେ ମଲ, ମିଛ କହିଲେ ମାଲାମାଲ। ତ ସେଇ ସତ କହି ଆଜି ଫସି ଯାଇଛନ୍ତି ବୁଲୁ ନାୟକ, ଯାହାଙ୍କୁ ନେଇ ଏବେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ହେଲେ ମିଛ କହିଥିଲେ, ଥାନା ବାବୁ କହିଥିଲେ ଯେ ମିଛ କହ, ଦସ୍ତଖତ କର, ତତେ ସବୁ ମାସର ଦରମା ଦିଆଯିବ। ହେଲେ ବୁଲୁ ନାୟକ କିନ୍ତୁ ରାଜି ହୋଇନଥିଲେ। ତ ଏଠି ସିଧାସଳଖ ଭାବରେ ପ୍ରମାଣିତ ହେଇଗଲା ଯେ ଏଠି ସତ କହିଲେ ମଲ, ମିଛ କହିଲେ ମାଲାମାଲ। ହେଲେ ଏଇ ପ୍ରଶ୍ନ, ଏଇ ଉତ୍ତର ଏବେ ପହଞ୍ଚିବା ଦରକାର ସରକାରଙ୍କ ପାଖରେ। ଏଇଥିପାଇଁ ଆମେ କହୁଛୁ ଯେ ବୁଲୁ ନାୟକ ଯିଏ ରହିଛନ୍ତି, ସେ ନିଜ ତରଫରୁ ସିଧାସଳଖ ଭାବରେ ପ୍ରତିଜ୍ଞା ଟିଭି ମାଧ୍ୟମରେ ଆଜି ଜଣାଇ ଦେଇଛନ୍ତି ସରକାରଙ୍କୁ ଯେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ବଦଳି କରାଯାଉ, କାରଣ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଯଦି ଆଗାମୀ ଦିନରେ ତାଙ୍କର କୌଣସି ବି କ୍ଷତି ହୁଏ, ଏଥିପାଇଁ ସରକାର ଏମିତିକି ତୃତୀୟ ମହଲା ପର୍ଯ୍ୟନ୍ତ ମଧ୍ୟ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ସରକାରଙ୍କୁ। ଏମିତିକି ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀମାନେ ଦାୟୀ ରହିବେ ବୋଲି ସିଧାସଳଖ ପ୍ରତିଜ୍ଞା ଟିଭି ଆଗରେ ପ୍ରତିକ୍ରିୟା ରଖିଲେ ବୁଲୁ ନାୟକ। ତ ଦେଖିବା ଏଇ ଘଟଣା ଆଉ ଆଗକୁ କଣ ମୋଡ଼ ନେଉଛି ଏବଂ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ଏବଂ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ ନେଇଥିଲା ବୁଲୁ ନାୟକଙ୍କୁ, ଯାହା ପ୍ରତିଜ୍ଞା ଟିଭିରେ ଖବର ପ୍ରସାରଣ ହେଇଥିଲା, ଯାହା ପ୍ରତିଜ୍ଞା ଟିଭିକୁ ବୁଲୁ ନାୟକ ଦେଇଥିଲେ ସୂଚନା, ପୁରା ସେଇ ସୂଚନା ହିଁ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା ଏବଂ ସେଇ ତଥ୍ୟ ହିଁ ଲାଗିଥିଲା। ତ ସେଇ ତଥ୍ୟକୁ ନେଇ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି, ତାହା ପୂର୍ବରୁ ଆମେ ପ୍ରମାଣିତ କରାଇ ସାରିଛୁ ଯେ ଇଏ ହେଉଛି ହତ୍ୟାକାଣ୍ଡ, କାରଣ କାଲି ପ୍ରଥମେ ପ୍ରତିଜ୍ଞା ଟିଭି ହାତରେ ଲାଗି ସାରିଛି ଶବ ବ୍ୟବଚ୍ଛେଦର ରିପୋର୍ଟ, ଯାହା ଆମେ ଘନ ଘନ ଦେଖାଉଛୁ ଏବଂ ସେଇ ଶବ ବ୍ୟବଚ୍ଛେଦର ରିପୋର୍ଟ ଏବେ ବି ରହିଛି।
ସାମ୍ନାରେ ଏହାକୁ ଆଉ ବଦଳାଇ ହେଇପାରିବ ନାହିଁ ଏଥିପାଇଁ ଯେ ହତ୍ୟାକାରୀ ପୋଲିସ କର୍ମଚାରୀ। ଏବେ ପୋଲିସ ବାନ୍ଧିବ ପୋଲିସକୁ, ଦେଖିବାର ବାକି କ୍ରାଇମବ୍ରାଞ୍ଚ ଆଉ ତଦନ୍ତ ଆଗକୁ କରିବାର କଣ ବା ଆବଶ୍ୟକତା ରହିଛି? କାରଣ ଯେତେବେଳେ ଶବ ବ୍ୟବଚ୍ଛେଦର ରିପୋର୍ଟ ଆସି ସାରିଛି, ଯେତେବେଳେ ସେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଯାହା ଆମେ କାଲି ଡକ୍ଟରଙ୍କ ସହିତ ସୂଚନା ନେଉଥିଲୁ ଏବଂ ଆଲୋଚନା କରୁଥିଲୁ, ଡାକ୍ତର ମହାଶୟ ମଧ୍ୟ ରଖିଥିଲେ ଠିକ ସେଇ ପ୍ରତିକ୍ରିୟା ଯେ ଏ ଶବ ବ୍ୟବଚ୍ଛେଦରେ ସେମିତି କିଛି ଦର୍ଶାଯାଇନି ଯେ ତାର ଭେସରା ଟେଷ୍ଟ ହେବା ପାଇଁ କି କୌଣସି କ୍ଷତ ଚିହ୍ନ କି କୌଣସି ତ୍ରୁଟିପୂର୍ଣ୍ଣ ତଦନ୍ତ ରିପୋର୍ଟ ଦିଆଯାଇ ନାହିଁ ଯେ ପୋଲିସ କହିବ ଏହାକୁ ଆଉ ଥରେ ଭେସରା ରିପୋର୍ଟ କରାଯାଉ। ଇଏ ପୋଲିସର ଏକ ନାଟକବାଜି, ଯାହା ପ୍ରଥମରୁ ମହାକାଳପଡ଼ା ଥାନା ଅଧିକାରୀ ମହାକାଳପଡ଼ା ଅଞ୍ଚଳରେ ବା କାହା ଛତ୍ର ଛାୟା ତଳେ ସିଧାସଳଖ କହି ରଖୁଛୁ, ଇଏ ହେଉଛନ୍ତି ସେଇ ବିଧାୟକ, ସେଇ ଅତନୁ ସବ୍ୟସାଚୀ ନାୟକଙ୍କର ଏକ ଡାହାଣ ହାତ, ଯେ ତାଙ୍କ ଇଶାରାରେ ନାଚନ୍ତି। କାହିଁକି ନା ସ୍ପଷ୍ଟ ହୋଇସାରିଛି ଯେ ନିଜ ଅଞ୍ଚଳର ଜଣେ ଯୁବକଙ୍କୁ ଯେତେବେଳେ ପିଟି ପିଟି ମାରି ଦିଆଗଲା, ଆଜି ପର୍ଯ୍ୟନ୍ତ ସ୍ଥାନୀୟ ବିଧାୟକଙ୍କର ଦେଖା ମିଳିଲାନି। ହେଲେ କେଉଁଠି ଖେଳ ହେଉଛି, କେଉଁଠି ବାହାଘର ଭୋଜି ହେଉଛି, ସେଠି ପ୍ରଥମେ ଦେଖିବାକୁ ମିଳୁଛି ଅତନୁ ବାବୁ, କାରଣ ସେଠି ରହୁଛି ଭୋଟ ବ୍ୟାଙ୍କ। ହେଲେ ଏଠି ରହୁଛି ଜଣିଏ ବ୍ୟକ୍ତିର ଜୀବନ। ତ ଏଠି ଗୋଟିଏ ଜୀବନ ବଡ଼ ନୁହେଁ, ସେଠି 100 ଭୋଟ ବଡ଼। ଏହା ପ୍ରମାଣିତ ହେଇଯାଉଛି ଯେ ବିଜେଡି ସରକାର ନବୀନ ବାବୁଙ୍କର ଏ ହେଉଛନ୍ତି ଯେ କିଛି ଦିନ ତଳେ ବା 29 ମେ 29 ତାରିଖକୁ ଦେଖିଲେ ସ୍ପଷ୍ଟ ହେଇଯାଉଛି ଯେ ଅତନୁ ବାବୁଙ୍କର ସେଦିନର ସେ ଭୂମିକା ଆଉ ଆଜି ନବୀନ ବାବୁଙ୍କର ଯେ ଡାହାଣ ହାତ ସାଜିଛନ୍ତି ଅତନୁ ସବ୍ୟସାଚୀ ନାୟକ, ଆଜିର ଭୂମିକା। ତ ଏଇ ଭୂମିକା ଭିତରେ ଆହୁରି ଅନେକ ସଙ୍ଗୀନ ଘଟଣା ରହିଛି, ଖୁବ୍ ଶୀଘ୍ର ଆମେ ସାମ୍ନାକୁ ଆଣିବୁ। ତ ପ୍ରଥମେ ତ ଆମେ କହି ରଖୁଛୁ, ବୁଲୁ ନାୟକ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ପ୍ରତିଜ୍ଞା ଟିଭି ମାଧ୍ୟମରେ ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ପ୍ରତି ମୁହୂର୍ତ୍ତରେ ତାଙ୍କ ଜୀବନକୁ ବିପଦ ରହିଛି ଏବଂ ତାଙ୍କୁ ଥାନାରେ ସେଇ ପ୍ରତିକ୍ରିୟା ଦେବା ଦିନଠାରୁ ତାଙ୍କୁ ଅନେକ ମାନସିକ ସ୍ତରରେ ନିର୍ଯାତନା ଦିଆଯାଉଛି। ଏମିତିକି ଯେଉଁ ଜାଗାକୁ ଡ୍ୟୁଟି କରିବାକୁ ପଠାଯାଉଛି, ଏକା ପଠାଯାଉଛି। ତ କେତେବେଳେ କୋଉ ମୁହୂର୍ତ୍ତରେ କିଛି ବି ଘଟିପାରେ। ତ ସେଥିପାଇଁ ସେ ଦାବି ରଖିଛନ୍ତି ଯେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ବଦଳି କରାଯାଉ, କାରଣ ତାଙ୍କ ଜୀବନ ପ୍ରତି ଯେହେତୁ ବିପଦ ରହିଛି, ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିବାକୁ ଚାହୁଁନାହାନ୍ତି। ତ ଏତେ ସବୁ ଘଟଣା ପୁରା ସାମ୍ନାକୁ ଆଣିଲା ପରେ ଯଦି ପୋଲିସ ପ୍ରଶାସନର, କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ନୁହେଁ, କାରଣ ସମସ୍ତେ କନେଷ୍ଟବଳ ହୋମଗାର୍ଡଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀଙ୍କ ପର୍ଯ୍ୟନ୍ତ ଏ ଘଟଣାରେ ସମସ୍ତଙ୍କର ସମ୍ପୃକ୍ତି ରହିଛି ବୋଲି ପ୍ରତିଜ୍ଞା ଟିଭି କରିସାରିଛି ଖୁଲାସା। ହେଲେ ଏବେ ରାଜ୍ୟ ପୋଲିସ ପ୍ରଶାସନ ଯେଉଁମାନେ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ, ସେମାନେ ହିଁ ଜାଣିଥିବେ ଯେ ତଥ୍ୟ କ'ଣ ଥିଲା, ପୁରା ଘଟଣା କ'ଣ ଥିଲା ଏବଂ ପ୍ରତିଜ୍ଞା ଟିଭି ଦେଖାଇଥିବା ଦୃଶ୍ୟ କ'ଣ ଥିଲା। ସବୁକିଛି ପ୍ରମାଣିତ ହେଇସାରିଲା ପରେ ଏବେ କାହିଁକି ବୁଲୁ ନାୟକଙ୍କୁ ଏଭଳି ମାନସିକ ନିର୍ଯାତନା ଦିଆଯାଉଛି ଏବଂ ତାଙ୍କୁ ଏମିତି ଟର୍ଚର କରାଯାଉଛି ଯେଉଁଥିପାଇଁ କି ସେ ଏବେ ନିଜ ଜୀବନ ବିପଦରେ ଅଛି ବୋଲି ସିଧାସଳଖ ପ୍ରତିକ୍ରିୟା ରଖିସାରିଲେଣି। ଆଉ ଯଦି ବା ଆଗାମୀ ଦିନରେ ତାଙ୍କ ଜୀବନ ପ୍ରତି କିଛି ବିପଦ ଘଟେ କି କିଛି ସମସ୍ୟା ଆସେ, ସେଥିପାଇଁ କେବଳ ରାଜ୍ୟ ପୋଲିସ ନୁହନ୍ତି, ତୃତୀୟ ମହଲା ବି ଦାୟୀ ରହିବ, ସରକାର ବି ଦାୟୀ ରହିବେ, କାରଣ ତାହା ପୂର୍ବରୁ ସୂଚନା ଦେଇସାରିଛନ୍ତି ବୁଲୁ ନାୟକ ଜୀବନ ପ୍ରତି ବିପଦ ଅଛି। ତ ଆଜିର କଥା କଥାର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ସେଭଳି କିଛି ରୋଚକମୟ ତଥ୍ୟ ପୁଣି ସାମ୍ନାକୁ ଆଣିବୁ, ଏଇଥିପାଇଁ ଯେ ଯେ ପର୍ଯ୍ୟନ୍ତ ସତ୍ୟର ଜୟ ହୋଇନି, ଯେ ପର୍ଯ୍ୟନ୍ତ ଧର୍ମର ଜୟ ହୋଇନି। ଆମେ ପୂର୍ବରୁ କହିଥିଲୁ ଏ ହେଉଛି ତୁଳସୀ କ୍ଷେତ୍ର। ଏଠି ତୁଳସୀ କ୍ଷେତ୍ରରେ ସତ୍ୟ ଅସତ୍ୟର ଲଢ଼େଇ, ଧର୍ମ ଅଧର୍ମର ଲଢ଼େଇ ଚାଲିଥିଲା ବେଳେ ଏଠି ଧର୍ମର ହିଁ ହେବ ଜୟ।